ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ହୃଦୟକୁ ଛୁଇଁଲା ଭଳିଆ ପ୍ରେମ କାହାଣୀଟି ଆରମ୍ଭ କରିବା। ଏ କେମିତିକା ପ୍ରେମ ପାଗଳାମି! କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ମୁଁ ବର୍ତ୍ତମାନ ଅଫିସରୁ ବାହାରିବା ସମୟରେ ଯେତେବେଳେ ଦେଖିଲି ବାହାରେ ପ୍ରବଳ ବର୍ଷା ହେଉଛି। ମୋର ଡ୍ରାଇଭର ରାଘବ ବହୁ ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲା। ରାସ୍ତାଟି ସମ୍ପୂର୍ଣ୍ଣ ନିଛାଟିଆ ଥିଲା ଏବଂ ବର୍ଷା ସମୟରେ ମଧ୍ୟ କେହି ବି ଦେଖାଯାଉନଥିଲେ। ରାତି 12ଟା ହୋଇଯାଇଥିଲା। ଆଜି କାମ ଶେଷ କରିବାରେ ବହୁତ ବିଳମ୍ବ ହୋଇଥିଲା। ହଠାତ୍ ରାଘବ ବ୍ରେକ୍କୁ ଜୋରରେ ଦବାଇ ଦେବାରୁ ମୁଁ ଆଖି କରିଦେଲି। ମୁଁ କହିଲି, "ରାଘବ, କ'ଣ ହେଲା?" ଡ୍ରାଇଭର ଚିନ୍ତିତ ହୋଇ କହିଲା, "ସାର୍, ଲାଗୁଛି କେହି କାର୍ ତଳେ ଆସିଯାଇଛି।" ଏହା ଶୁଣିବା ମାତ୍ରେ ମୁଁ ପୂରା ଡରିଯାଇ ତା'ର କଲରକୁ ଧରିବାକୁ ଲାଗିଲି। ମୁଁ କ୍ରୋଧରେ କହିଲି, "ତୁମେ କାହାକୁ ହତ୍ୟା କଲ?" ସେ କହିଲା, "ସାର୍, ଏହା ମୋର ଦୋଷ ନୁହେଁ। କେହି ଜାଣିଶୁଣି ଆମ କାର୍ ତଳେ ଆସିଯାଇଛନ୍ତି।" ଏହା ଶୁଣି ମୁଁ ତାଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଉଥିଲି। ପ୍ରବଳ ବର୍ଷାରେ ମୁଁ କାରରୁ ଓହ୍ଲାଇବାକୁ ବାଧ୍ୟ ହେଲି। ସେ ପ୍ରାୟ 21 ବର୍ଷର ଝିଅଟିଏ ଥିଲେ। ସେ ଏକ ସୁନ୍ଦର ଜାଲଜାଲୁଆ ଲାଲ ପୋଷାକ ପିନ୍ଧିଥିଲେ। ବୋଧହୁଏ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ସେ ଉଠିବାକୁ ଅସମର୍ଥ ହୋଇଥିଲେ। ମୁଁ ଶୀଘ୍ର ତାଙ୍କ ନିକଟକୁ ଯାଇ ଦେଖିଲି ଯେ ଝିଅଟି ସଚେତନ, କିନ୍ତୁ ମଦ୍ୟପ। ସେହି ଅବସ୍ଥାରେ ଝିଅଟିକୁ କ'ଣ କହିବି? ମୁଁ ତାଙ୍କୁ ଡ୍ରାଇଭର ସାହାଯ୍ୟରେ ବାହୁରେ ଉଠାଇ କାରର ପଛ ସିଟ୍ରେ ବସିଗଲି। ଯେତେବେଳେ କାର୍ ମୋ ଘର ସାମ୍ନାରେ ଅଟକିଗଲା, ମୁଁ ସେ ଝିଅଟିକୁ ମୋ ରୁମ୍କୁ ନେଇଗଲି। ସଙ୍ଗେ ସଙ୍ଗେ ମୋ ଫୋନ୍ ବାହାର କରି ଡାକ୍ତରଙ୍କୁ ଫୋନ୍ ଲଗାଇଲି। ଡାକ୍ତର ଶୀଘ୍ର ଦେଖିକରି କହିଥିଲେ ଯେ ଝିଅଟି ଭଲ ଅଛି, ସାମାନ୍ୟ ଆଘାତ ଲାଗିଛି ଏବଂ ସେ ଔଷଧ ଦେଇଥିଲେ। ପ୍ରକୃତରେ ଝିଅଟି ସଚେତନ ଥିଲା, କିନ୍ତୁ ସେ ମଦ୍ୟପାନ କରିଥିବାରୁ ସେ ଏ ପର୍ଯ୍ୟନ୍ତ ମୋ ସହ କଥା ହୋଇନଥିଲା। ଯେତେବେଳେ ଡାକ୍ତର ଚାଲିଗଲେ, ମୁଁ ତାଙ୍କ ପାଖକୁ ଆସି ପଚାରିଲି, "ତୁମ ନାମ କ'ଣ? ତୁମେ କେଉଁଠାରେ ରୁହ? ମୋତେ କୁହ ଏବଂ ମୁଁ ତୁମକୁ ସେଠାରେ ନେଇ ଛାଡ଼ିଦେବି।" ଝିଅଟି ହସି ହସି କହିଲା, "ମୋ ନାମ ପ୍ରୀତି, ନା ନା, ସୋନିଆ, ନା ଅମ୍ରିତା ନା।" ସେ କ'ଣ କହୁଛି ମୁଁ କିଛି ବି ବୁଝିପାରିଲି ନାହିଁ। ମୁଁ ତା ଆଡ଼କୁ ଚାହିଁଲି ଏବଂ ଦେଖିଲି ଝିଅଟି ତା'ର ନାମ ସଠିକ୍ ଭାବରେ କହିପାରୁନାହିଁ। ତା'ର ଘର ବହୁ ପଚାରିବା ପରେ ସେ କହିଲା, "ମୁଁ ମାଧବ ନଗରରେ ରହେ।" ମୁଁ ଭାବିଲି, ଏହି ଝିଅଟିକୁ ଏତେ ରାତିରେ ଘରେ ରଖିବା ଠିକ୍ ହେବ ନାହିଁ, ତେଣୁ ମୁଁ ତାଙ୍କ ଘରକୁ ନେଇ ଛାଡ଼ିଦେବି। ମୁଁ ତାକୁ ନେଇ ମୋ କାର୍ ପାଖକୁ ଫେରିଆସିଲି। ରାଘବ ବର୍ତ୍ତମାନ ଘରକୁ ଯାଇସାରିଥିଲା, ତେଣୁ ମୁଁ ନିଜେ ଗାଡ଼ି ଚଲାଇବା ଆରମ୍ଭ କଲି। ମାଧବ ନଗରରେ ପହଞ୍ଚିବା ପରେ ମୁଁ କହିଲି, "ତୁମର ଘର କେଉଁଠାରେ ଅଛି ମୋତେ କୁହ।" ଝିଅଟି ଏକ ଘର ସାମ୍ନାକୁ ଆସି କହିଲା ଯେ ଏହା ମୋର ଘର। ମୁଁ ତାଙ୍କୁ ନେଇ ଘରର ଘଣ୍ଟି ବଜାଇଲି। ରାତିର ଏହି ସମୟରେ ଜଣେ କ୍ରୋଧୀ ଲୋକ ବାହାରକୁ ଆସି ପଚାରିଲେ, "କ'ଣ ହେଲା? ତୁମେ ଆମକୁ କାହିଁକି ବିରକ୍ତ କରୁଛ?" ମୁଁ କହିଲି, "ଏ ଝିଅଟି ତୁମ ଘରେ ରୁହନ୍ତି?" ଲୋକଟି ଅତି ଅଜବ ଦୃଷ୍ଟିରେ ଝିଅଟିକୁ ଦେଖିବା ଆରମ୍ଭ କଲା ଏବଂ ତାପରେ କହିଲା, "ମୁଁ ଏ ଝିଅକୁ ଜାଣେ ନାହିଁ।" ମୁଁ ବହୁ ଲଜ୍ଜିତ ଅନୁଭବ କଲି। ଝିଅଟି ତାଙ୍କୁ ଭୁଲ ଖାଲି ଠିକଣା ଦେଉଥିଲା। ରାତିର ଏହି ସମୟରେ ଝିଅଟି ସହିତ ଘର ଘର ବୁଲିବା ଠିକ୍ ହେବ ନାହିଁ। ଯଦି ମୁଁ କୌଣସି ଭୁଲ ବ୍ୟକ୍ତିଙ୍କ ଘରେ ଏ ଝିଅକୁ ଛାଡ଼ିବି, ତେବେ ସେ ଏହି ଝିଅ ସହିତ ଭୁଲ କାମ କରିପାରେ। ମୁଁ କ'ଣ କରିବି? ଏମିତି ଭାବୁଥିବା ସମୟରେ ସେ ଝିଅଟି ମୋ ପାଖକୁ ଆସିଲା ଏବଂ କହିଲା, "ଶୁଣନ୍ତୁ, ମୋତେ ବହୁତ ଭୋକ ଲାଗୁଛି।" ତା ମୁହଁ ନିରାଶ ଦେଖାଯାଉଥିଲା। ମୁଁ ଯେତେବେଳେ ଦେଖିଲି ସେ ସୁନ୍ଦର ଗୋରା ମୁହଁକୁ ଓଠରେ ନାଲି ଲିପଷ୍ଟିକ୍ ପିନ୍ଧିଥିଲେ। ଅନେକ ଝିଅ ମୋତେ ପସନ୍ଦ କରନ୍ତି, ମୋ ପାଖକୁ ଆସିବାକୁ ଇଚ୍ଛା କରନ୍ତି, କିନ୍ତୁ ଏହି ଝିଅଟି ସେପରି ନଥିଲେ। ତାଙ୍କୁ ମୁଁ କହିଲି, "ଚାଲ କିଛି ଖାଇବା, ମୋତେ ବି ଭୋକ ଲାଗୁଛି।" ସହରର ଏକ ବଡ଼ ରେଷ୍ଟୁରାଣ୍ଟରେ ଆସି ଖାଦ୍ୟ ଖାଇବା ବେଳେ ଝିଅଟି କହିଲା, "ମୋର ନାମ ସୋନିଆ। ଆଜି ମୋର ଅବସ୍ଥା ଖରାପ ଥିଲା, ତେଣୁ ଅତ୍ୟଧିକ ମଦ୍ୟପାନ କରି ଆପଣଙ୍କ କାର୍ ସହିତ ଧକ୍କା ହୋଇଗଲି।" ମୁଁ ପଚାରିଲି, "ତୁମେ କାହିଁକି ମଦ ପିଇବାକୁ ଇଚ୍ଛା କଲ?" ସେ କହିଲେ, "ମୋ କମ୍ପାନୀର ମାଲିକ ମୋ ଉପରେ ଖରାପ ନଜର ପକାଉଥିବା କାରଣରୁ। ମୁଁ ଭାବିଲି ତୁମେ ଏତେ ସୁନ୍ଦର ଯେ ସେଇଥିପାଇଁ ତୁମ ମାଲିକର ମନ୍ଦ ଆଖି ତୁମ ଉପରେ ପଡ଼ିଛି।" ସେ ଚୁପ୍ ଏବଂ ଦୁଃଖୀ ଥିଲେ। ତେଣୁ ମୁଁ ଟିକେ ତାଙ୍କ ମନରୁ ଦୁଃଖ ଦୂର କରିବା ପାଇଁ କଥାରେ ଭୁଲେଇବାକୁ ଚେଷ୍ଟା କଲି ଏବଂ ବହୁ ସ୍ନେହରେ ପଚାରିଲି, "ଆଗକୁ କ'ଣ ହେଲା ମୋତେ କୁହନ୍ତୁ।" ସେ କହିଲେ ଯେ ଅନେକ ଚେଷ୍ଟା ପରେ ମୁଁ ପ୍ରଥମେ କପୁର କମ୍ପାନୀରେ ଚାକିରି ପାଇଥିଲି, କିନ୍ତୁ ସେମାନେ ବିନା କାରଣ ଓ ବିନା ଦୋଷରେ ମୋତେ ବହିଷ୍କୃତ କରିଦେଇଥିଲେ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ତାଙ୍କୁ କେବେ ଓ କେମିତି ଚାକିରିରୁ ବହିଷ୍କୃତ କଲି? ମୁଁ କହିଲି, "ସୋନିଆ, ଏଠାରେ ତୁମେ ଟିକେ ସମୟ ବସ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।" ରାତି 1 ବାଜିଥିଲା, କିନ୍ତୁ ମୁଁ ମୋ କମ୍ପାନୀର କର୍ମଚାରୀ ବିବେକଙ୍କୁ ଡାକିଲି। ତାଙ୍କ ସହ କଥା ହେବା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ସୋନିଆ ଜଣେ ମଡେଲ ଏବଂ ଆମର ବିଜ୍ଞାପନ ଏଜେନ୍ସି ତାଙ୍କୁ ଚୟନ କରିଥିଲେ।
ମୁଁ କପୁର କମ୍ପାନୀର ମାଲିକ ହୋଇ ମଧ୍ୟ ତାଙ୍କୁ ମୋ କମ୍ପାନୀରୁ ବାହାର କରାଯାଇଥିଲା, ଏ କଥା ମୁଁ ଜାଣିନି। ବିବେକଙ୍କ ସହ କଥା ହେବା ପରେ ମୁଁ ସୋନିଆ ପାଖକୁ ଫେରିଆସିଲି। ସୋନିଆ ସେ ପର୍ଯ୍ୟନ୍ତ ଖାଉଥିଲେ। ମୁଁ ଆସିବା ମାତ୍ରେ ସେ କହିଲେ, ଆସନ୍ତୁ ସାର୍, ମୋତେ ବର୍ତ୍ତମାନ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ସେ ରାତି 1ଟାରେ ସେ କେଉଁଆଡ଼େ ଯିବାକୁ ଚାହୁଁଛନ୍ତି ବୋଲି ଭାବି ବହୁତ ଆଶ୍ଚର୍ଯ୍ୟ ଆଖିରେ ତାଙ୍କ ଆଡ଼କୁ ଚାହିଁଲି। ମୁଁ କହିଲି, ତୁମେ ଏତେ ରାତିରେ କେଉଁଠାକୁ ଯିବାକୁ ଚାହୁଁଛ? ସେ ମୋତେ ଆଶ୍ଚର୍ଯ୍ୟ ଭାବରେ ଅନାଇ କହିଲେ, ମୁଁ କପୁର କମ୍ପାନୀର ମାଲିକ ପ୍ରକାଶ କପୁରଙ୍କୁ ଭେଟିବାକୁ ଚାହୁଁଛି। ମୁଁ କହିଲି, କପୁର କମ୍ପାନୀର ମାଲିକଙ୍କୁ ଭେଟିବ? ତୁମେ କ'ଣ କହିବାକୁ ଚାହୁଁଛ? ସେ କହିଲେ, ମୁଁ ତାଙ୍କୁ ଦେଖାକରି ପଚାରିବାକୁ ଚାହେଁ, ସେମାନେ କାହିଁକି ମୋର ଚୁକ୍ତି ବାତିଲ କଲେ? ମୁଁ ମଡେଲିଂ ଇଣ୍ଡଷ୍ଟ୍ରିରେ ବହୁ କଷ୍ଟରେ ପ୍ରବେଶ କରିଥିଲି ଏବଂ ଅଡ଼ିସନ୍ ପରେ ମନୋନୀତ ମଧ୍ୟ ହୋଇଥିଲି। ମୁଁ ମଧ୍ୟ ତାଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲି। କିନ୍ତୁ ଆଜି ମୁଁ ଜାଣିଲି ଯେ ସେ ମୋ ସହିତ କାମ କରିବାକୁ ଚାହୁଁନାହାନ୍ତି। ମୋର ପ୍ରଥମ ସୁଟିଂ 2 ଦିନ ପରେ ଘଟିବାକୁ ଯାଉଥିବା ବେଳେ ମୋ ସ୍ଥାନରେ ସେମାନେ ରେନାଙ୍କୁ ବାଛିଲେ, ଯିଏ ବୋଧହୁଏ ପ୍ରକାଶ କପୁରଙ୍କ ଗର୍ଲଫ୍ରେଣ୍ଡ। ତାଙ୍କ କଥା ଶୁଣିବା ପରେ ମୁଁ ନିଜ ଉପରେ ରାଗିବାକୁ ଲାଗିଲି। ମୁଁ ହିଁ ଯିଏ ଆଜି ରେନାଙ୍କ ଅନୁରୋଧ କ୍ରମେ ଏହି ଝିଅକୁ ମୋ କମ୍ପାନୀରୁ ବାହାର କରିଥିଲି। ରେନା ମୋର ବନ୍ଧୁ ଏବଂ ଜଣେ ଅତି ଘନିଷ୍ଠ ପରାମର୍ଶଦାତା। ସେ ସମସ୍ତଙ୍କୁ କୁହନ୍ତି ଯେ ସେ ମୋର ଗର୍ଲଫ୍ରେଣ୍ଡ। ମୁଁ ତାଙ୍କ ସହିତ ଅନେକ ରାତି ବିତେଇଛି, କିନ୍ତୁ ତାଙ୍କ ପାଇଁ ମୋର ଏପରି ଭାବନା ନାହିଁ। ସେ ଏହି କାମ କରିବାକୁ ଥିଲେ, ତେଣୁ ମୁଁ ସୋନିଆଙ୍କୁ ହଟାଇଲି। ମୁଁ କହିଲି, ଦେଖ, ବହୁତ ରାତି ହେଇଗଲାଣି। ତୁମେ ବର୍ତ୍ତମାନ ପ୍ରକାଶ କପୁରଙ୍କ ଭେଟ ପାଇପାରିବ ନାହିଁ। ତୁମେ ମୋ ସହିତ ମୋ ଘରକୁ ଚାଲ। ଆସନ୍ତାକାଲି ମୁଁ ଦେଖିବି କ'ଣ ହୋଇପାରେ। ସେ ମୋତେ କରୁଣ ଚାହାଣୀରେ ମୋ ଆଡ଼କୁ ଚାହିଁଲେ ଏବଂ କହିଲେ, ତୁମେ ଆଜି ମୋତେ ବହୁତ ସାହାଯ୍ୟ କରିଛ। ମୋତେ ପ୍ରକାଶ କପୁରଙ୍କ ଘର ବାହାରେ ଛାଡ଼ିଦିଅ। ମୁଁ ତୁମକୁ ଆଉ ଅସୁବିଧାରେ ପକାଇବାକୁ ଚାହେଁ ନାହିଁ। ମୁଁ କହିଲି, ମୁଁ ତୁମକୁ ତାଙ୍କ ପାଖକୁ ନେଇଯିବି, କାରଣ ବର୍ତ୍ତମାନ ତୁମେ ମୋ ସହିତ ମୋ ଘରକୁ ଚାଲ। ତୁମେ ଆସନ୍ତାକାଲି ମନ ଖୁସିରେ ତାଙ୍କ ପାଖକୁ ଯିବ ଏବଂ ତା'ପରେ କଥା ହେବ। ସେ କିଛି କହିଲେ ନାହିଁ ଏବଂ ମୋ ସହିତ କାରରେ ବସିଗଲେ। ସେତେବେଳ ଯାଏଁ ବର୍ଷା ବି ଜୋର ଜୋର ହେଉଥିଲା। ଝିଅଟି ଏତେ ସୁନ୍ଦର ଏବଂ ସରଳ ଥିଲା ଯେ ମୋ ଆଖି ତା ଉପରେ ଲାଖି ଯାଇଥିଲା। ମୁଁ ତାଙ୍କୁ ମୋ ଘରକୁ ନେଇଗଲି। ମୁଁ କହିଲି, ତୁମେ ପ୍ରକାଶ କପୁରଙ୍କୁ କେବେ ଦେଖିଛ କି? ସେ କହିଲା, ନା, ମୁଁ ଏହା ପୂର୍ବରୁ ତାଙ୍କୁ କେବେ ବି ଦେଖିନାହିଁ। ମୁଁ ତାଙ୍କ ଭାଇ ଅମିତଙ୍କୁ ଭେଟିଛି। ସେ ନିଜେ ମୋତେ ଆଗ ସିଲେକ୍ଟ କରିଥିଲେ, କିନ୍ତୁ ସେ ବୋଧହୁଏ ଏହି ସହରରୁ ଚାଲିଯାଇଛନ୍ତି। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପ୍ରକାଶ ମୋତେ ଚାକିରିରୁ ବହିଷ୍କୃତ କରିଥିଲେ। ମୋ ହୃଦୟରେ ଥିବା ପ୍ରେମ ଏହି ଝିଅକୁ ଦେଖିବା ପରେ ଜାଗ୍ରତ ହୋଇଥିଲା। ଆଜି ଏହି ଶୀତଳ ବର୍ଷା ରାତିରେ ମୁଁ ଏହି ନୀଳନୟନା ଝିଅର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲି। ମୋ ମନକୁ ମୁଁ କାବୁ କରିପାରୁ ନଥିଲି। ମୋ ମନ ଖାଲି ତାଙ୍କ ନିକଟତର ହେବାକୁ କହୁଥିଲା। ଏହା ପୂର୍ବରୁ ମୁଁ ଅନେକ ଝିଅଙ୍କ ସହ ରାତି ବିତେଇଥିଲି। ଏହି ଝିଅକୁ ଭେଟିବା ପରେ ମୋ ମନ ହୋଇ ରହୁନଥିଲା। ମୋ ମନରେ ପ୍ରେମ ଜାଗ୍ରତ ହୋଇସାରିଥିଲା, କିନ୍ତୁ ତାଙ୍କ ମୁହଁରେ ଏପରି ନୀରସତା ଥିଲା ଯେ ମୁଁ ତାଙ୍କୁ କିଛି କହିପାରୁ ନଥିଲି। ମୋ ପ୍ରେମକୁ ଜୋର କରି କହିବାକୁ ଚାହୁଁନଥିଲି। ମୁଁ ଚାହୁଁଥିଲି ସେ ମୋତେ ବି ପ୍ରେମଭରା ଚାହାଣୀରେ ଦେଖନ୍ତୁ। ଝିଅଟି କିଛି ପରିମାଣରେ ନିଶାରୁ ବାହାରି ଆସିଥିଲା, କିନ୍ତୁ ବୋଧହୁଏ ତାକୁ ଜୋରରେ ନିଦ ଆସୁଥିଲା। ମୁଁ ତାଙ୍କୁ ମୋ ରୁମ୍କୁ ଆଣି ମୋ ସାର୍ଟ ଦେଇ କହିଲି, ଏହାକୁ ପିନ୍ଧିଦିଅ। ତାଙ୍କର ଜାଲ ଜାଲ ଲାଲ ରଙ୍ଗର ପୋଷାକ ବର୍ଷା ପାଣିରେ ଓଦା ହୋଇଯାଇଥିଲା। ସେ ବହୁ ସମୟ ଧରି ଓଦା ପୋଷାକ ପିନ୍ଧିଥିଲେ। ସେ ମୋତେ ଚାହିଁଲେ, ତାପରେ ୱାସରୁମ୍କୁ ଯାଇ ପୋଷାକ ବଦଳାଇଲେ ଏବଂ ତାପରେ ସେ ଯେତେବେଳେ ମୋ ସାମ୍ନାରେ ଠିଆ ହେଲେ, ସେ କେବଳ ମୋ ସାର୍ଟଟିକୁ ପିନ୍ଧିଥିଲେ। ମୁଁ ତାଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଖାଲି ଦେଖୁଥିଲି। ଝିଅଟି ଏତେ ସୁନ୍ଦର ଥିଲା ଯେ ପୂରା ଗୋଟେ ମଡେଲ ଭଳି ଦେଖାଯାଉଥିଲା। ମୁଁ ଅନୁତାପ କରୁଥିଲି ଯେ ମୁଁ କାହିଁକି ଏ ଝିଅକୁ ମୋ କମ୍ପାନୀରୁ ବାହାର କଲି। ଏହି ଝିଅଟି ମୋତେ ପ୍ରେମରେ ପାଗଳ କରିଦେଇଥିଲା। ସେ ମୋ ପାଖକୁ ଆସି କହିଲା, ମୋତେ ବହୁତ ଜୋର ନିଦ ଲାଗୁଛି। ମୁଁ ତାଙ୍କୁ ମୋ ପାଖକୁ ଆଣିବାକୁ ଚାହୁଁଥିଲି, ତେଣୁ ମୁଁ ତାଙ୍କୁ ଏହି ରୁମ୍ରେ ଶୋଇବାକୁ କହିଲି। ସେ କହିଲା, ତୁମେ କେଉଁଠାରେ ଶୋଇବ? ମୁଁ କହିଲି, ମୁଁ ବେଡ଼୍ର ଅନ୍ୟ ପାର୍ଶ୍ୱରେ ଶୋଇବି। ସେ ମୋତେ ବହୁତ ଅଦ୍ଭୁତ ଚାହାଣୀରେ ଦେଖିବା ଆରମ୍ଭ କଲା ଏବଂ ତା ମନରେ କିଛି ଭାବିବାକୁ ଲାଗିଲା। ମୁଁ କହିଲି, ବ୍ୟସ୍ତ ହୁଅ ନାହିଁ, ମୁଁ ସେଠାରେ ଶୋଇବି। ସେ ମଧ୍ୟ ନିଜକୁ ବେଡ଼୍ର କଢ଼କୁ ଶୋଇଲା। ମୋ ଆଖି ତା ଉପରୁ ହଟୁ ହିଁ ନଥିଲା। ମୁଁ ତାଙ୍କ ପାଖକୁ ଆସି କହିଲି, ସୋନିଆ, ତୁମେ ବହୁତ ସୁନ୍ଦର। ସେ କହିଲା, ମୋ ସୁନ୍ଦରର କିଛି ମୂଲ୍ୟ ନାହିଁ। ମୁଁ କୌଣସି କ୍ଷେତ୍ରରେ ଯୋଗ୍ୟ ନୁହେଁ। ଆପଣ ଜାଣନ୍ତି ନାହିଁ, କେତେ ସ୍ୱପ୍ନ ନେଇ ଏ ସହରକୁ ଆସିଥିଲି ଏବଂ ଆଜି ଦେଖ, ମୁଁ ପୂରା ଅଯୋଗ୍ୟ, ମୋର କିଛି ନାହିଁ। ମୁଁ କହିଲି, ମୁଁ ଜଣେ ବହୁତ ଭାଗ୍ୟବାନ ବ୍ୟକ୍ତି।
ଯଦି ତୁମେ କିଛି ହେବାକୁ ଚାହୁଁଛ, ତେବେ ମୁଁ ତୁମକୁ ଗୋଟେ ଭଲ ଉପାୟ ଦେବି। ସେ ମୋତେ ଅତି ସରଳ ଭାବରେ ଦେଖିବା ଆରମ୍ଭ କଲେ ଏବଂ ପଚାରିଲେ, ମୋତେ କ'ଣ କରିବାକୁ ପଡ଼ିବ? ମୁଁ ବହୁତ ଭାଗ୍ୟବାନ, କାହିଁକି ନା ମୁଁ ତୁମକୁ ପାଇଯାଇଛି ଓ ମନେ ମନେ ପ୍ରେମ କରୁଛି। ଯଦି ତୁମେ ମୋତେ ପ୍ରେମ କରିବ, ତେବେ ହୁଏତ ତୁମର ଭାଗ୍ୟ ବଦଳିଯିବ। ମୋ ଆଡ଼କୁ ଚାହିଁବାକୁ ଲାଗିଲା, ଯେପରି ସେ ମୋ କଥା ବିଶ୍ୱାସ କରିପାରିଲା ନାହିଁ। କହିଲା, ଏହା କିପରି ହୋଇପାରେ? ମୁଁ ଆପଣଙ୍କୁ କାହିଁକି ପ୍ରେମ କରିବି? ଆପଣଙ୍କ ଭାବନା ଏତେ ନୀଚ? ମୁଁ କହିଲି, ତୁମେ ମୋତେ ବିଶ୍ୱାସ କରିବାକୁ ଚେଷ୍ଟା କର। ତୁମ ବିନା ମୁଁ ବଞ୍ଚିପାରିବିନି। ତାପରେ ସେ ମୋତେ ଆଶ୍ଚର୍ଯ୍ୟ ହୋଇ ଦେଖିବା ଆରମ୍ଭ କଲେ। ବର୍ତ୍ତମାନ ମୁଁ ନିଜ ଉପରେ ନିୟନ୍ତ୍ରଣ ନ ରଖି ତାଙ୍କ ପାଖକୁ ଯାଇ ତାଙ୍କ ଓଠକୁ ଚୁମା ଦେଲି। ଧୀରେ ଧୀରେ ସେ ମଧ୍ୟ ମୋ ପ୍ରେମ ପାଇବା ପାଇଁ ମୋତେ ଭିଡ଼ି ଧରିଲେ। ଏବେ ମୁଁ ତାଙ୍କ ଗାଲ ଏବଂ ବେକକୁ ଚୁମ୍ବନ ଦେବା ଆରମ୍ଭ କଲି ଏବଂ ପରେ ଧୀରେ ଧୀରେ ତାଙ୍କ ଛାତିରେ ଚୁମ୍ବନ ଦେବା ଆରମ୍ଭ କଲି। କିନ୍ତୁ ହଠାତ୍ ଝିଅଟିର ଛାତିରେ ମୁଁ କ'ଣ ଦେଖିଲି ଯେ ଭୟଭୀତ ହୋଇ ତା'ଠାରୁ ଦୂରେଇବାକୁ ବାଧ୍ୟ ହେଲି। ଝିଅଟିକୁ ନିଜର କରିବା ପାଇଁ ମୋ ମନରେ ଜିଦ୍ ଥିଲା। ତା ଆଡ଼କୁ ଚାହିଁଲି ଏବଂ ନିଜ ପ୍ରେମକୁ ନିୟନ୍ତ୍ରଣ କରି ଶୋଇପଡ଼ିଲି। ଯେହେତୁ ମୁଁ ତାଙ୍କୁ ହୃଦୟରୁ ପ୍ରେମ କରୁଥିଲି, ସେଇଥିପାଇଁ ତା'ର କିଛି ଅନିଷ୍ଟ କରିବା ପାଇଁ ଇଚ୍ଛା କଲିନି ଏବଂ ସେ ମଧ୍ୟ ମୋ ଉପରେ ବିଶ୍ୱାସ ରଖି ଗଭୀର ନିଦରେ ଶୋଇଗଲେ। ସ୍ୱର୍ଗରୁ ଖସିଲା ପରି ଏତେ ସୁନ୍ଦର ଝିଅ ମୋ ଭାଗ୍ୟରେ ଥିଲା ଏବଂ ମୁଁ ମଧ୍ୟ ଗଭୀର ନିଦରେ ଶୋଇଗଲି। ମୋର ଭୋକ ପୂରଣ ହୋଇନଥିଲା। ମୁଁ ଭାବିଲି, ଯେ ପର୍ଯ୍ୟନ୍ତ ମୁଁ ଏ ଝିଅର ପ୍ରେମ ନ ପାଇଛି, ମୋର ହୃଦୟ ଥଣ୍ଡା ହେବ ନାହିଁ। ଏବଂ ତାପରେ ମୁଁ ତା ଦେହରୁ ପୋଷାକ ଖୋଲିବା ଆରମ୍ଭ କଲି। ସେ ନିଶାରେ ଥିବା ଯୋଗୁଁ ବିଚଳିତ ଥିଲେ, କିନ୍ତୁ ତାପରେ ଯେତେବେଳେ ମୋ ଆଖି ତାଙ୍କ ଛାତି ଉପରେ ପଡ଼ିଲା, ମୋ ପାଦରୁ ମୁଣ୍ଡ ଯାଏଁ ଥରୁଥିଲା। ତଳେ ଭୂମି ଅଛି କି ନାହିଁ ମୁଁ ଜାଣିପାରୁନଥିଲି। ମୋ ସର୍ବାଙ୍ଗ ଶରୀରରୁ ଝାଳ ବୋହିଗଲା ଏବଂ ମୋ ଆଖିକୁ ଲୁହ ଆସିଗଲା। ମୁଁ ଏହି ଝିଅକୁ ଯେକୌଣସି ମୂଲ୍ୟରେ ପାଇବାକୁ ଚାହୁଁଥିଲି, କିନ୍ତୁ କିଛି କ୍ଷଣ ମଧ୍ୟରେ ମୁଁ ଦେଖିଲି ସେଇ ଝିଅଟି ମୋଠାରୁ ଦୂରେଇ ଯାଉଛି। କିନ୍ତୁ ମୁଁ ଯେକୌଣସି ମୂଲ୍ୟରେ ଝିଅଟିକୁ ଚାହୁଁଥିଲି। ଝିଅଟି ପାଇଁ ମୋ ଭିତରେ ଥିବା ପ୍ରେମ ଆହୁରି ବଢ଼ିଗଲା। ମୁଁ ମୋ ଜିଦ୍ରେ ଅଟଳ ହୋଇଗଲି। ସ୍ୱପ୍ନରେ ଏସବୁ ଦେଖି ମୁଁ ମୁରୁକି ହସିଲି ଆଉ ସେ ଝିଅଟିର ହାତ ଧରି ମୋ ରୁମ୍କୁ ନେଇ ଭିତରୁ କବାଟ ବନ୍ଦ କରିଦେଲି। ହଠାତ୍ ମୋ ନିଦ ଭାଙ୍ଗିଲା। ପରେ ଭାବିଲି, ମୁଁ ଜଣେ ନିରୀହ ଶୋଇଥିବା ଝିଅର ପୋଷାକ ଖୋଲୁଛି, ଛି! ତାପରେ ମୁଁ ନିଜକୁ ଥଟ୍ଟା କରିବାକୁ ଲାଗିଲି। ମୁଁ ଚାହୁଁଥିଲି ସେ ମଧ୍ୟ ମୋତେ ପ୍ରେମ କରନ୍ତୁ। ତାଙ୍କୁ ମୁଁ ସମ୍ପୂର୍ଣ୍ଣ ରୂପେ ପାଇବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି ଝିଅଟି ମୋ ପ୍ରେମକୁ ସ୍ୱୀକାର କରୁ ଏବଂ ମୁଁ ତାଙ୍କୁ ମୋ ପ୍ରେମରେ ଏତେ ଖୁସି ଦେବି ଯେ ସେ ସବୁଦିନ ପାଇଁ ମୋର ହେଇଯିବେ। କିନ୍ତୁ ସେହି ଝିଅ ଶୋଇପାରିଲା ନାହିଁ। ନିଶାରେ ଖାଲି ବାଉଳି ହେଉଥିଲା। ମୁଁ ତାଙ୍କୁ ସେହି ଅବସ୍ଥାରେ ଛାଡ଼ିବାକୁ ବାଧ୍ୟ ହେଲି। ତାପରେ କ'ଣ ହେଲା, ମୁଁ ମଧ୍ୟ ଶୋଇପଡ଼ିଲି। ଯେତେବେଳେ ମୁଁ ସକାଳ 5ରେ ଉଠିଲି, ଆଖି ପୁଣି ସୋନିଆ ଆଡ଼କୁ ଗଲା। ତାଙ୍କ ମୁହଁର ସରଳତା ମୋ ହୃଦୟକୁ ଛୁଇଁଲା। ହଠାତ୍ ସେ ଉଠିପଡ଼ିଲେ। ସେ ଉଠିବା ମାତ୍ରେ ସେ କିଛି ସମୟ ପାଇଁ ଡରିଗଲେ। ସେ ମୋତେ ଚାହିଁଲେ ଏବଂ ତାପରେ ତାଙ୍କ ଦେହକୁ ଚାହିଁଲେ। ଦେହରେ ମୋର ସାର୍ଟ ପିନ୍ଧିଥିଲେ। ସେ ଶୀଘ୍ର ଉଠି ନିଜ ଦେହକୁ ବେଡ଼ସିଟ୍ରେ ଘୋଡ଼ାଇ ଦେଲେ। ଏହାପରେ ସେ ଶୀଘ୍ର ଉଠି ବାଥରୁମକୁ ଚାଲିଗଲେ। ନିଜ ପୋଷାକ ପିନ୍ଧି ପୁଣି ଫେରିଆସିଲେ। ଏବେ ମୋତେ ବହୁତ ରାଗରେ ଚାହିଁଲେ। ରାତିରେ ତୁମେ ମୋ ସହିତ କ'ଣ କଲ? ମୁଁ ଚୁପଚାପ ବସିଥିଲି। ମୁଁ କହିଲି, ମୁଁ ତୁମର କିଛି ବି କରିନାହିଁ। ସେ କହିଲେ, ତୁମେ ଯଦି କିଛି କରିନ, ମୁଁ କିପରି ଏଭଳି ସ୍ଥିତିକୁ ଆସିଲି? ମୁଁ ତୁମକୁ ବହୁତ ଭଲ ଭାବରେ ଚିହ୍ନିଛି। କେବଳ ତୁମେ ଏପରି ମିଛ କହିପାରିବ। ଶ୍ରୀଯୁକ୍ତ ପ୍ରକାଶ କପୁର। ତାଙ୍କର ମଦ୍ୟପାନ କମିଯାଇଥିଲା। ବୋଧହୁଏ ସେ ମୋତେ ଚିହ୍ନିଥିଲେ। ମୁଁ କିଛି ସମୟ ପାଇଁ କହିବା ବନ୍ଦ କରିଦେଲି ଏବଂ ମୁଁ ତାଙ୍କ ଆଡ଼କୁ ଚାହିଁଲି। ଝିଅଟି ତା'ର ପର୍ସ ଧରି ଯିବାକୁ ବାହାରିଲା। ସେତେବେଳେ ମୁଁ ତାଙ୍କ ହାତ ଧରି କହିଲି, ତୁମକୁ ମୁଁ କୁଆଡ଼େ ବି ଯିବାକୁ ଦେବିନି। ତାପରେ ସେ ମୋ ହାତକୁ କାମୁଡ଼ି ଦେଇ କହିଲେ, ମୁଁ ତୁମକୁ ଘୃଣା କରେ ମିଷ୍ଟର। ମୁଁ ଆଉ ଜଣକୁ ପ୍ରେମ କରେ। ଗତକାଲି ରାତିରେ ମୁଁ ତାଙ୍କ ଛାତିରେ ଏକ ଲକେଟ୍ ଦେଖିଲି, ଯେଉଁଥିରେ ତାଙ୍କର ଏବଂ ଅମିତଙ୍କ ଫଟୋ ଥିଲା। ମୋର ଭାଇ ଗତ ଏକ ମାସ ପାଇଁ ବହୁତ ଖୁସି ଦେଖାଯାଉଥିଲା। ସହର ଛାଡ଼ିବା ପୂର୍ବରୁ ସେ ମୋତେ କହିଥିଲା, ଭାଇ, ମୁଁ ତୁମକୁ ବହୁତ ଭଲ ଖବର ଦେବାକୁ ଯାଉଛି। ଥରେ ମୁଁ କାମରୁ ଆସିଯାଏ, ତାପରେ ମୁଁ ସବୁ କହିବି। ମୁଁ ପଚାରିଲି, ତୁ କେଉଁ ଝିଅ ସହିତ ମୋ ସମ୍ପର୍କ ରଖିଛୁ କି? ଆମ ଚାରିପାଖରେ ହଜାର ହଜାର ଝିଅ ବୁଲୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ନିଜ ପାଇଁ ବିଶେଷ କାହାକୁ ବାଛିବାରେ ସକ୍ଷମ ହୋଇନାହିଁ। ମୋର ସାନ ଭାଇ ଅମିତ ମଧ୍ୟ ନିଜ ପସନ୍ଦର ଝିଅ ପାଇଗଲା। ଲାଗୁଛି ସେ ପ୍ରେମରେ ଆଗକୁ ଯାଇସାରିଛି। କିନ୍ତୁ ଗତକାଲି ରାତିରେ ଯାହା ଘଟିଲା, ସୋନିଆ ଯେଉଁଭଳି ଭାବରେ ଆସି ମୋ କାର୍ ସମ୍ମୁଖରେ ଧକ୍କା ହୋଇଥିଲେ, ତାହା କୌଣସି ସଂକେତ ନୁହେଁ। ବୋଧହୁଏ ଭାଗ୍ୟ ଆମ ଦୁହିଁଙ୍କୁ ଏକାଠି କରିବାକୁ ଚାହୁଁଥିଲା। ମୋର ହୃଦୟ କେବଳ ସୋନିଆକୁ ଚାହୁଁଥିଲା ଏବଂ ମୁଁ କୌଣସି ପରିସ୍ଥିତିରେ ତାଙ୍କୁ ଅମିତର ହେବାକୁ ଦେଇପାରିବି ନାହିଁ, ଯଦିଓ ସେ ମୋର ସାନ ଭାଇ। ସୋନିଆ ମୋ ଜୀବନ। ସୋନିଆ କେବଳ ମୋର। ମୁଁ କହିଲି, ସୋନିଆ, ମୁଁ ତୁମକୁ ପସନ୍ଦ କରିବାକୁ ଲାଗିଛି। ତୁମେ ମୋ ଭାଇର କମ୍ପାନୀରୁ ଇସ୍ତଫା ଦେଇଦିଅ। ମୁଁ ତୁମର ଭବିଷ୍ୟତ ଖୁବ୍ ସୁନ୍ଦର କରିଦେବି। ତୁମେ ବାଜେ କଥା କହିବା ବନ୍ଦ କର। ସେ କହିଲା, ମୋର ତୁମ ଦୟା ଦରକାର ନାହିଁ। ମୋର ନିଜ ଶକ୍ତିରେ ଏହି ଚୁକ୍ତି ମୁଁ ଗ୍ରହଣ କରିଛି ଏବଂ ମୁଁ ତୁମକୁ ବହୁତ ଭଲ ଭାବରେ ଜାଣିଛି। ଯେଉଁ ଉପାୟରେ ଆପଣ ଝିଅମାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି ଏବଂ ତାପରେ ସେମାନଙ୍କୁ ଉପଭୋଗ ମଧ୍ୟ କରନ୍ତି, ତାପରେ ଦୋଷ ଦେଇ ତାଙ୍କୁ ଛାଡ଼ି ଦିଅନ୍ତି। ବର୍ତ୍ତମାନ ସେ ଯିବାକୁ ଆରମ୍ଭ କଲା। ମୁଁ ତାଙ୍କ ହାତ ଧରି କହିଲି। ସେ ରାଗିଯାଇ ନିଜ ହାତକୁ ଛଡ଼େଇବାକୁ ଲାଗିଲେ। ମୁଁ କହିଲି, ସୋନିଆ, ତୁମେ ବିଶ୍ୱାସ କର, ମୁଁ ତୁମ ପ୍ରେମରେ ପାଗଳ। ଗତକାଲି ଯାହା ଘଟିଲା ତାହା କୌଣସି ପରିସ୍ଥିତିରେ ଭୁଲିପାରିବି ନାହିଁ। ଗତକାଲି ତୁମ ସହିତ ସମୟ ବିତାଇବା ପରେ ମୁଁ ଅନୁଭବ କଲି ଯେ ମୁଁ ତୁମକୁ ବହୁତ ଭଲ ପାଏ। ମୋତେ ବିବାହ କର। ସେ ମୋ ଆଡ଼କୁ ଚାହିଁ ରହିଲେ, ସତେ ଯେପରି ସେ କିଛି ବୁଝୁନଥିଲେ। ମୁଁ କହିଲି, ଦୟାକରି ମୋ କଥା ଶୁଣ। ସେ କହିଲେ, ମୁଁ ମୋ ହୃଦୟରୁ ଅମିତକୁ ପସନ୍ଦ କରିବା ଆରମ୍ଭ କରିଛି ଏବଂ ବୋଧହୁଏ ସେ ମୋତେ ମଧ୍ୟ ପସନ୍ଦ କରନ୍ତି, ଯଦିଓ ମୁଁ ଜାଣେ ନାହିଁ ତାଙ୍କ ହୃଦୟରେ କ'ଣ ଅଛି। ମୁଁ କହିଲି, ଅମିତ ନୁହେଁ, ଅନ୍ୟ ଝିଅକୁ ପସନ୍ଦ କରେ। ସେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ମୋତେ ପଚାରିଲେ, ତୁମେ କିପରି ଜାଣିଲ? ମୁଁ ତାଙ୍କୁ କହିଲି ଯେ ସେ ମୋତେ ସବୁ କହିଛି। ସେ ତୁମକୁ ଧୋକା ଦେଇ ତୁମ ସହିତ ପ୍ରେମର ନାଟକ କରୁଛି। ମୋ ନିଜ ଭାଇ ନାଁରେ ମୁଁ ମିଛ କାହିଁକି କହିବି? କିନ୍ତୁ ମୁଁ ତୁମକୁ ବହୁତ ପସନ୍ଦ କରେ। ସେଇଥିପାଇଁ ଗୋଟେ ରାତି ଆମେ ଦୁଇଜଣ ଗୋଟେ ବେଡ଼ରେ ଶୋଇଥିଲେ ମଧ୍ୟ ମୁଁ ତୁମର କିଛି କ୍ଷତି କରିନି। ସୋନିଆ ମୋ ସାମ୍ନାରେ ଚୁପଚାପ ଠିଆ ହେଇଥିଲା। ମୁଁ ନିଜକୁ ଅଟକାଇ ପାରିଲି ନାହିଁ ଏବଂ ତାଙ୍କ ପାଖକୁ ଗଲି। ଓଠକୁ ଚୁମ୍ବନ ଦେବା ଆରମ୍ଭ କଲି। ଧୀରେ ଧୀରେ ସେ ମଧ୍ୟ ପ୍ରେମରେ ହଜିବାକୁ ଲାଗିଲେ। ସେ ମଧ୍ୟ ମୋତେ ଛାତିରେ ଆଲିଙ୍ଗନ କରି କହିଲେ, ତେବେ ତୁମେ ମୋତେ ପ୍ରତାରଣା କରିବ ନାହିଁ ତ? ସତ କୁହ। ମୁଁ କହିଲି, ବିବାହ ପରେ ମୁଁ ତୁମକୁ ଛୁଇଁବି, ଏହା ମୋର ପ୍ରତିଜ୍ଞା। ମୁଁ ମୋର କର୍ମଚାରୀଙ୍କୁ ଡାକିଲି ଏବଂ ଆଜି ତାଙ୍କୁ ବିବାହ କଲି। ମୁଁ ତାଙ୍କୁ ହରାଇବାକୁ ଚାହୁଁନଥିଲି। ଯେତେବେଳେ ମୋ ଭାଇ କାମରୁ ଫେରିଆସିଲେ, ମୁଁ ତାଙ୍କୁ ମୋ ସ୍ତ୍ରୀ ସୋନିଆଙ୍କ ସହିତ ପରିଚିତ କରାଇଲି। ଅମିତଙ୍କ ମୁହଁ ସମ୍ପୂର୍ଣ୍ଣ ଝାଉଁଳିଗଲା। ଲାଗୁଥିଲା ଯେପରି ସେ ବିଶ୍ୱାସ କରିପାରିଲେ ନାହିଁ ଯେ ସେ ଭଲ ପାଉଥିବା ଝିଅକୁ ମୁଁ ଭଲ ପାଇ ବିବାହ କରିଛି। ମୁଁ ଅମିତଙ୍କୁ କହିଲି ଯେ ମୁଁ ମୋ ହୃଦୟରେ ସୋନିଆଙ୍କୁ ବହୁତ ଦିନରୁ ଭଲ ପାଉଥିଲି, କିନ୍ତୁ ତାପରେ ମୁଁ ତାଙ୍କୁ ଏକ ପରୀକ୍ଷା କରୁଥିଲି, ଯେଉଁଥିରେ ସେ ପାସ୍ କରିଥିଲେ। ତେଣୁ ମୁଁ ତାଙ୍କୁ ବିବାହ କଲି। ଅମିତ କିଛି କହିନଥିଲା। ସେ ସୋନିଆଙ୍କୁ ତାଙ୍କ ଭାଉଜ ଭାବରେ ଗ୍ରହଣ କରିନେଲା। ଦୁହେଁ କେବେ ଜାଣିନାହାନ୍ତି ଯେ ମୁଁ ହିଁ ସେମାନଙ୍କ ପ୍ରେମକୁ ଅଲଗା କରିଥିଲି। ମୁଁ ଜାଣେ ନାହିଁ ସୋନିଆର ଏମିତି ଭଲ ଗୁଣ କ'ଣ ଥିଲା ଯେ ମୁଁ ତାଙ୍କ ପାଇଁ ଏତେ ପାଗଳ ହୋଇଗଲି ଏବଂ ଏହି ପାଗଳାମିରେ ମୁଁ ତାଙ୍କୁ ପାଇଲି। ସୋନିଆ ଜଣେ ଭଲ ପତ୍ନୀ ବୋଲି ପ୍ରମାଣିତ କଲେ ଓ ମୋ ଜୀବନକୁ ଖୁସିରେ ପରିପୂର୍ଣ୍ଣ କଲେ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା, ମୋର ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ଆସିବି ପୁଣି ଆଉ ଗୋଟେ ସୁନ୍ଦର କାହାଣୀରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।